ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମଣିମା ହେ ତୁମେ ତ ଶ୍ୟାମ ସୁନ୍ଦର ଏଇ ଗୀତଟିକୁ ଜଣେ ଭାଇଙ୍କର ଅନୁରୋଧ ଥିଲା ଯେ କେବଳ ଗୀତର ନୋଟେସନ୍ କରିବା ପାଇଁ। ମୁଁ ଗୀତର ନୋଟେସନ୍ଟା କରିଛି। ଆଉ ଏଇ ଗୀତକୁ ଯେଉଁମାନେ ଦେଖିବେ ତ ଗୀତଟି ଭଲ ହେଇଛି। ଆଉ କଥା କ'ଣ ହେଇଛି ନା, ମୁଁ ଗୀତ ଉପରକୁ ଯାଉଛି ଡାଇରେକ୍ଟ ଯେ ସି ସାର୍ପ ମାଇନର ସ୍କେଲରେ ଅଛି। ଆଉ ସାଧାରଣତଃ ରାଗ ଶୁଦ୍ଧ ଦେଶୀ ବା ହିନ୍ଦୁସ୍ତାନରେ ଜୌନପୁରୀ ବୋଲି କହନ୍ତି, ତ ସେଇ ହିସାବରେ ଏ ଗୀତଟି ହେଇଛି। ଏଇ ଗୀତର ଶୈଳୀରେ ସାଧାରଣ ଯେଉଁ ଭାଇଙ୍କର ଅନୁରୋଧ ଅଛି, ସିଏ ୟାକୁ କୀର୍ତ୍ତନ ଗାଇବା ପାଇଁ କହିଛନ୍ତି ଏଇ ସ୍ୱରରେ। ମୁଁ ତ କୀର୍ତ୍ତନ ସମ୍ପର୍କରେ ମୋତେ ଜଣା ନାହିଁ, ତ ସେ ଭାଇ ହିଁ କହିଛନ୍ତି ଯେ ମୁଁ ମୋର କୀର୍ତ୍ତନ କରିପାରିବି, ଆଉ ଆପଣ ଖାଲି ଗୀତଟିକୁ ଯେଉଁ ହିସାବରେ ଗୀତ ଅଛି ସେଇ ହିସାବରେ ନୋଟେସନ୍ କରିଦିଅନ୍ତୁ। ମୁଁ ସେଇ ହିସାବରେ କରିଛି। ତ ତାକୁ କୀର୍ତ୍ତନ କଲାବେଳେ ସେ ଭାଇଙ୍କି ଜଣା ସିଏ କେମିତି କରିବେ, ମୋତେ କୀର୍ତ୍ତନ ସମ୍ପର୍କରେ ଏତେ ଜଣା ନାହିଁ। ତ ଆମେ ଗୀତ ଉପରକୁ ସିଧା ଆସିଲେ ଦେଖନ୍ତୁ କ'ଣ କ'ଣ ଲାଗିଛି ନା, ଆରୋହଣରେ ସାରେ ମାପା ଧାନିସା, କୋମଳ ଧା ଆଉ କୋମଳିନୀ ଲାଗିଛି। ଆଉ ଅବରୋହଣରେ ସାନି ଧାପା ମାଗାରେସା। ଏଇଠି କ'ଣ ହେଇଛି ନା, ଆରୋହଣରେ ଛଅଟି ସ୍ୱର ଲାଗିଛି ଆଉ ଅବରୋହଣରେ ସାତଟା ଯାକ ସ୍ୱର ଲାଗିଛି। ତେଣୁ ରାଗଟି ଶୁଦ୍ଧ ଦେଶୀ ବା ଜୌନପୁରୀ ବୋଲି କୁହାଯାଏ। ଆଉ ଅଲଗା କ'ଣ ହେଇଛି ନା, ଶୁଦ୍ଧ ମାନେ ରାଗର ଅନ୍ତର୍ଭୁକ୍ତ ହେଲେ ମଧ୍ୟ ଏଠାରେ କ'ଣ ହେଇଛି ନା, ଶୁଦ୍ଧ ନିର ଅଧିକା ବ୍ୟବହାର ହେଇଛି ଆସୁଛି। ଆକୁ ମୁଁ ଯେଉଁଟା ଏଠି ରାଉଣ୍ଡ ବୁଲେଇଛି, ଯେଉଁଠି ଯେଉଁଠି ବି ରାଉଣ୍ଡ ବୁଲେଇଛି, ସେ ସେ ଜାଗାରେ ସେ କ'ଣ ହେଇଛି ନା ଶୁଦ୍ଧ ନିର ବ୍ୟବହାର ହେଇଛି। ଯଦି ଆଉ ନେରେସନ୍ ଅଛି, ନେରେସନ୍ ପରେ ସ୍ଥାୟୀ ଅଛି, ସ୍ଥାୟୀ ପରେ ଗୋଟେ ଅନ୍ତରା, ମଝିରେ ମଝିରେ ମ୍ୟୁଜିକ୍ ଅଛି। ମୁଁ ମ୍ୟୁଜିକ୍ ଏଇ ଭିଡ଼ିଓରେ କରୁନି। ଯଦି କାହାର ଆବଶ୍ୟକ ପଡ଼େ ମ୍ୟୁଜିକ୍, ତା ପର ଭିଡ଼ିଓରେ ଆମେ ଆଉ ଗୋଟେ ଭିଡ଼ିଓରେ କରିକିରି ଦେବା, ଯଦି କାହାର ଆବଶ୍ୟକ ଅଛି ଏ ଗୀତ। ହେଲା, ଦେଖିବା ଆମେ ଗୀତ କ'ଣ କ'ଣ ବ୍ୟବହାର କଲେ ହେଇପାରିବ, ଆରୋହଣ ଅବରୋହଣରେ କ'ଣ କ'ଣ ବ୍ୟବହାର ହେଇଛି ଦେଖିବା। ଭିଡ଼ିଓରେ ମୁଁ ତାର ଆରୋହଣ ଅବରୋହଣ କରୁଛି, ଆପଣ ସେଇ ଅନୁସାରେ ଏଇ ଗୀତକୁ ହିଁ ବ୍ୟବହାର କରିବେ। ମୁଁ ଆରୋହଣ ଅବରୋହଣ, ଆଚ୍ଛା, ଇଏ ସ୍କେଲ୍ କ'ଣ? ସି ସାର୍ପ ମାଇନର। ଦେଖନ୍ତୁ, ଇଏ ହେଉଛି ସି ସାର୍ପ ମାଇନର ହେଲା। ଆକୁ ଯଦି ପା ସା ଗା କୋମଳ ଗା ହେଲେ କଡ଼ କଲେ ହେବ, ନତୁବା ସା ଗା ଆଉ ମଧ୍ୟ ସପ୍ତକ ପା, ଆକୁ ଇଏ ଭଳିଆ କଡ଼ କଲେ ମଧ୍ୟ ହେଇପାରିବ। ହେଲା, ଯଦି ଆଚ୍ଛା, ଗୀତଟି କ'ଣ ହେଇଛି ନା, ସାଧାରଣତଃ ତାର ସପ୍ତକର ମଧ୍ୟ ସପ୍ତକରୁ ତାର ସପ୍ତକ ପର୍ଯ୍ୟନ୍ତ ଗୀତ ଯାଇଛି, ମନ୍ଦ୍ର ସପ୍ତକକୁ ଟୋଟାଲି ଆସିନି। ତେଣୁକରି ଆପଣମାନେ ଯିଏ ବି ଶିଖିବେ ତାକୁ ଧରିକି ଧ୍ୟାନ ଦେଇ ଶିଖିବେ। ହେଲା, ମୁଁ ଆରୋହଣ ଅବରୋହଣ କରୁଛି, ଦେଖନ୍ତୁ। ସାରି ମା ପା ଧା ନି ସା, ସା ନି ଧା ପା ମା ଗା ରି ସା। ହେଲା, ଇଏ ହେଲା ତାର କଡ଼। ହେଲା, ଏମିତି କଲେ ବି ହେବ, ଏମିତି କଲେ ବି ହେବ। ହେଲା, ଏଭଳିଆ କଡ଼ ଦେଲେ ହେବ, ନହେଲେ ଏଭଳିଆ ଦେଲେ ହେବ, ଏଭଳିଆ ବି ଦେଲେ ହେବ। ହେଲା, ନତୁବା ଇଏ ବି ଦେଲେ ହେବ। ହେଲା, ମନ୍ଦ୍ର ସପ୍ତକ ପା ଆଉ ସା ଗାକୁ କମ୍ବାଇନ୍ କରିକିରି କଲେ ବି ହେବ। ହେଲା, ଗୀତ କ'ଣ ହେଇଛି ଦେଖନ୍ତୁ। ମଣିମା ହେ, ମୁଁ ଗୋଟେ ଗୋଟେ ଲାଇନ୍ କହିବି। ହେଲା, ଗୋଟେ ଗୋଟେ ଲାଇନ୍କୁ ପୁରା ଆପଣମାନେ କରିବେ। ହେଲା, ହେଲେ କ'ଣ ହେଇଛି? ମଣିମା ହେ, ମୁଁ ଯଦି ସ୍ୱରକୁ ବଢ଼େଇବି, ମାନେ ଟୋନ୍କୁ ବଢ଼େଇବି, ଦେଖନ୍ତୁ। ତାପରେ ଷ୍ଟେପଟା ମୁଁ ପା ସା ରେ ସା ରେ ଗା ରେ ସା ନି, ପା ସା ରେ ସା ରେ ଗା ରେ ସା ନି, କୋମଳ ନି ବ୍ୟବହାର ହେବ। ହେଲା, ପୁଣି ତାପରେ ଏଠି ନେରେସନଟା ଟିକେ ଅଧିକା ଅଛି ଏହିରେ, ତ ନେରେସନଟାକୁ ଆପଣ ଦେଖିବେ। ମୁଁ ପ୍ରଥମେ ମଣିମା ହେ କଲି, ମଣିମାଟା ତିନି ଥର ହେଇଛି। ପ୍ରଥମ ଲାଇନଟା କଲି, ଦ୍ୱିତୀୟ ଲାଇନଟାରେ ହେବ ମଣିମା ହେ ନି ନି ସା ନି ରେ ସା ନି ଧା ମଣିମା ହେ। ତୃତୀୟ ଲାଇନ୍ ଗଲେ ସେ ମଣିମାରେ ହିଁ ଯିବ। ମଣିମା ହେ, ମୁଁ ତିନିଟା ଜାଗା ଲାଇନ୍ ଦେଖେଇ କହିଦେଉଛି, ଦେଖନ୍ତୁ। ମଣିମା ହେ ପାସା ରେ ସାରେ ଗା ରେ ସା ନି, ପାସା ରେ ସାରେ ଗା ରେ ସା ନି। ଦ୍ୱିତୀୟ ଲାଇନ, ମଣିମା ହେ, ମଣିମା ହେ ନି ନି ସା ନି ରେ ସା ନି ଧା, ନି ନି ସା ନି ରେ ସା ନି ଧା। ତାପରେ ଏଠି ନେକ୍ସଟ ତୃତୀୟ ଲାଇନଟା ହେଲା ବେଳେ ମଣିମା ଧାଟା ଟଚ୍ ହେଇଛି। ମୁଁ ଟି ଲେଖିଛି ଏଠି, ଧାଟା ଜଷ୍ଟ ଟଚ୍ ହେଇଛି। ଧା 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 ସା, ଦେଖନ୍ତୁ, ଧା ଧା ସା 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 ନି ସା ରେ। ଏ ନିଟା ଗୋଲ ବୁଲା ହେଇଛି। ଏଇଠି ଆପଣ ଦେଖିବେ, ଏଇଟା ଶୁଦ୍ଧ ନି ଲାଗିଛି। ମୁଁ ଦେଖିବେ, ଏଇଠି ଗୋଟେ ଶୁଦ୍ଧ ନି ଲାଗିଛି, ହେଲା କି? ଆରପଟେ ଅନ୍ତରାରେ ମାନେ ସ୍ଥାୟୀ ପାର୍ଟରେ ମଧ୍ୟ ଶୁଦ୍ଧ ନି ଲାଗିଛି, ଅନ୍ତରା ପାର୍ଟରେ ବି ଶୁଦ୍ଧ ନି ଲାଗିଛି। ମୁଁ ଏଇଟା ପୁରା କରେକ୍ସନ୍ କରିଦେବି। ମୁଁ ଗୋଟେ କାଟକୁଟି କରିଛି, ସେ କାଟକୁଟି ଯାଇ ଆପଣଙ୍କୁ କରେକ୍ସନ୍ କରିଦେବି, ଗୋଟେ ପିକ୍ଚରଟେ କରିଦେବି। ଭିଡ଼ିଓର ଲାଷ୍ଟରେ ଦେଖିବେ ଏଇ ପିକ୍ଚରଟା, ସବୁ ଯାକ ପିକ୍ଚର ଥିବ, ଯେଉଁ ଯେଉଁଟା ଛାଡ଼ି ଆପଣଙ୍କୁ ବତଉଛି। ହେଲା, ହେଲେ କ'ଣ ହେଇଛି? ମଣିମା ହେ ସା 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 ନି ସା ରେ ଗା ରେ ମା ଗା ରେ ସା ମଣିମା ହେ। ଇଏ ହେଲା ନେରେସନର ମଣିମା ହେରେ ହେଇଛି। ଆଉ ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ଏତିକ ବି ଅଛି ଆହୁରି। ଆମେ ଏ ଦୁଇ ଲାଇନ୍ ନେରେସନରେ ହିଁ ଯିବ। ତାପରେ ଆଉଥରେ ତୁମେ ତ ଶ୍ୟାମ ସୁନ୍ଦର କହିଲା ବେଳେ ତାଳ ବାଜିକି ଯାହା ହେଇଛି, ସେଇଟାକୁ ମୁଁ ଆଗ ଏ ନେରେସନ, ଇଏ ବି ନେରେସନରେ ଯିବ। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ପାସା ସା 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 ରେ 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 ମା ଗା ରେ ସା ସା ରେ ମା ରେ ସା ନି, ପାସା ସା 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 ରେ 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 ମା ଗା ରେ ସା ସା ରେ ମା ରେ ସା ନି। ହେଲା। ଇଏ ଲାଇନଟା ଗଲା, ତୁମେ ତ ଶ୍ୟାମ ସୁନ୍ଦର, ତୁମେ ତ ଲବଣୀ ଚୋର, ନି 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 ସା ରେ ମା ଗା ରେ ସା ସା ସା, ତୁମେ ତ ଲବଣୀ ଚୋର। ଏଣିଟା ମାନେ ଏ ମାଟା ଟଚ୍ ହେଇକିରି ଯିବ, ଦେଖନ୍ତୁ। ନି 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 ସା ରେ ମା ଗା ରେ ସା ସା ସା, ତୁମେ ତ ଲବଣୀ ଚୋର, ରେ ମା ଗା ରେ ସା ସା ସା, ନି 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 ସା ରେ ମା ଗା ରେ ସା ସା ସା, ତୁମେ ତ ଲବଣୀ ଚୋର। ତାପରେ ଆଉଥରେ ଆରମ୍ଭ ହେଇଛି ସ୍ଥାୟୀ ପାର୍ଟ। ଇଏ ନେରେସନରେ ଯାଇଛି ସ୍ଥାୟୀ, ଆମେ ସ୍ଥାୟୀଟାକୁ କରିବା। ମଝିରେ ମଝିରେ ଯେଉଁ ମ୍ୟୁଜିକ୍ ଯାକ ଥିବ, ମୁଁ ଏଥିରେ ମ୍ୟୁଜିକ୍ ଦେଉନି। ଯଦି କିଏ କହେ ଏ ଗୀତକୁ ମ୍ୟୁଜିକ୍ ଦେବା ପାଇଁ, ତାହେଲେ ସେ କ୍ଷେତ୍ରରେ ମୁଁ ମ୍ୟୁଜିକ୍ କରିପାରେ। ହେଲା, ଆପଣଙ୍କର କିଛି ଯଦି ରିକ୍ୱେଷ୍ଟ ଆସେ ବା ଦରକାର ଅଛି, ତ ସେ କ୍ଷେତ୍ରରେ ଆମେ କରିବା। ଦେଖନ୍ତୁ, ସ୍ଥାୟୀରେ କ'ଣ ହେଇଛି? ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ଏ ଲାଇନଟାକୁ କ'ଣ ହେଇଛି? ପା ସା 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 ରେ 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 ମା ଗା ରେ ସା ସା ରେ ମା ରେ ରେ ମା ରେ ସା ନି। ମୁଁ କହିଦଉଛି। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା। ଗୋଟେ ଗୋଟେ ନୋଟକୁ ଦେଖିଲେ ହେଲା, ପୁରା ଗୋଟେ ଗୋଟେ। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ପା ସା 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 ରେ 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 ମା ଗା ରେ ସା ସା ରେ ରେ ମା ରେ ସା ନି ହେଲା। ତୁମେ ତ ଲବଣୀ ଚୋର, ତୁମେ ତ ଲବଣୀ ଚୋର, ପାନି ପାନିନି, ତୁମେ ତ ଲବଣୀ ଚୋର, ପାନିନି ନିଶା ମାଗାରେ ସା ସା, ତୁମେ ତ ଲବଣୀ ଚୋର, ପାନିନି ନି ପାନିନି ନିଶା ମାଗାରେ ସା ସା ହେଲା। ଏ ଟାଇପ୍ ରହିଛି। ପାନିନି ନିଶା ମାଗାରେ ସା ସା, ପାନିନି ନିଶା ମାଗାରେ ସା ସା। ତାପରେ ଷ୍ଟେପଟା ହବ କ'ଣ? ଭୁଲି ଭୁଲି ଗୋ ଭୁଲି ଗୋପପୁର, ଭୁଲି ଗୋପ ପ୍ରୀତି ଝଳା ପ୍ରଜାପତି। ଦେଖନ୍ତୁ, ଏଇଠି କ'ଣ ହେଇଛି ନା, ଏ ଯେଉଁ ଏ ଲାଇନ୍ଟା ନାହିଁ କି ତିନି ଥର ହେଇଛି। ଗୋଟେ ଥର ଖାଲି ନେରେସନ ଭଳିଆ ନେଇଯାଇଛି, ସ୍ଥାୟୀରେ ଅଛି, ନେରେସନ ଭଳିଆ ନେଇଯାଇଛି। ତାପରେ ତୁମେ ତ ଶ୍ୟାମ ସୁନ୍ଦର, ତୁମେ ତ ଲବଣୀ ଚୋର ଦୁଇଥର କରିଛନ୍ତି। ତାପରେ ଭୁଲି ଗୋପ ପ୍ରୀତି ଝଳା ପ୍ରଜାପ, ଏଇଟା ଝ କି ଧଳା ମୁଁ କନଫ୍ୟୁଜରେ ଅଛି। ଆପଣ ଯିଏ ବି ଦେଖିବେ, ଏବେ ଯେଉଁ ପାଇଁ ବି ମୁଁ ଭିଡ଼ିଓଟା କରୁଛି, ପ୍ରଥମେ ଯିଏ ରିକ୍ୱେଷ୍ଟ କରିଛନ୍ତି ସେ ଭାଇକି ରିକ୍ୱେଷ୍ଟ କରିବି ଯେ ମୋତେ ଏଇ ଗୀତର ମୋତେ ବୁଝା ପଡ଼ୁନି, ସେ ଧଳା କହୁଛି ଧଳା କହୁଛି, ଆଉ ଗୋଟେ ଗୋଟେ ଜାଗାରେ ମଧ୍ୟ କ୍ଲିଅର ବୁଝିପାରୁନି। ଆପଣ ମୋତେ ଗୀତଟାକୁ ଲେଖିକିରି ଟିକେ ହ୍ୱାଟ୍ସଆପ୍ରେ ପଠେଇଦେବେ, ମୁଁ କରେକ୍ସନ୍ ମୁଁ ବୁଝିପାରୁନି, କାହିଁକିନା ୱାର୍ଡ଼ ଯାକ ଗୋଟେ ଗୋଟେ କନଫ୍ୟୁଜ୍ ୱାର୍ଡ଼ ରହୁଛି। ତ ଏଇଠି ଝଳା କହୁଛି, ଧଳା କହୁଛି କି କଳା କହୁଛି, ମୋତେ ବୁଝା ପଡ଼ୁନି। ମୁଁ ଝଳା ପ୍ରଜାପତି ଲେଖିଛି, ଆପଣ ଏଇଟାକୁ କରେକ୍ସନ୍ କରିବେ ଏ ଝଟାକୁ, ହେଲା। ଏ ଝଟାକୁ ଆପଣ କରେକ୍ସନ୍ କରିବେ, ମୁଁ ବୁଝିପାରୁନି ଏଇଟା ଧଳା କହୁଛି କି ଝଳା କହୁଛି। ଆଉ ଯଦି କୋଉଠି କୋଉଠି ଥିବ ମଧ୍ୟ କ'ଣ, ମୋତେ ଗୀତଟାକୁ ଲେଖିଦେଲେ, ଫେଭରାଇଟ୍ ଗୀତ, ମୋତେ ବି ଭଲ ଲାଗିଲା, ଆପଣ ଲେଖିଦେଲେ ମୁଁ ମଧ୍ୟ କୋଉଠି କୋଉଠି ଗାଇପାରିବି, ଗୀତଟାକୁ ଗାଇପାରିବି। ମୋର ତ ନାମ ଅଭ୍ୟାସ ନାହିଁ। ଆପଣ ସିନା ନାମରେ ଏଇଟାକୁ କରିବେ ବୋଲି ଭାବୁଛନ୍ତି, ଆପଣଙ୍କୁ ସେ ଠିକ୍ ଠାକ୍ ଅଛି। ଆପଣ ମୋତେ ଲେଖିକିରି ଦେବେ, ରିକ୍ୱେଷ୍ଟ ହ୍ୱାଟ୍ସଆପ୍ରେ ଛାଡ଼ିଦେବେ, ଖାଲି ଲେଖାଟା ଗୀତର ହେଲା, ଛାଡ଼ିଦେଲେ ମୁଁ ମୋର କୋଉଠି କୋଉଠି ଦରକାର ପଡ଼ିଲେ ଗାଇବି। ମୁଁ ଜାଣିନଥିଲି, ବଢ଼ିଆ ଗୀତଟା, ଆପଣ କରିପାରିବେ, କିଛି ଅସୁବିଧା ନାହିଁ, ହେଲା। ଦେଖନ୍ତୁ, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ଭୁଲି ଗୋପ ପ୍ରୀତି ଝଳା ପ୍ରଜାପତି, ଭୁଲି ଗୋପ ପ୍ରୀତି ଝଳା ପ୍ରଜାପତି। ରେ ସା ନି ଧା ପା ମାମା, ରେ ସା ନି ଧା ପା ମାମା, ଝଳା ପ୍ରଜାପତି ହେଲା। ରେ ସା ନି ଧା ପା ମାମା, ରେ ସା ନି ଧା ପା ମା ମା, ଏ ନିଟା ଶୁଦ୍ଧ ଲାଗିଛି, ମୁଁ ତାକୁ ରାଉଣ୍ଡ ବୁଲେଇ ଦେଇଛି। ଆଗକୁ ବେଳେ ବେଳେ ଲାଗିଛି ଯେଉଁଟା ରାଉଣ୍ଡ ବୁଲେଇନି, ମୁଁ କହିଦେବି। ରେ ସା ନି ଧା ପା ମା ମା, ରେ ମା ମା ନି ନି ସା ନି ଧା ପା ନି ସା ନି ଧା ଧା ପା, ରେ ସା ନି ଧା ପା ମା ମା, ରେ ମା ମା ନି ନି ସା ନି ଧା ଧା ପା, ଭୁଲି ଗୋପ ପ୍ରୀତି ଝଳା ପ୍ରଜାପତି। ଦେଖନ୍ତୁ, ଦୟଣା କିଣିଲା ମନକୁ ମୋର, ଦୟଣା କିଣିଲା ମନକୁ ମୋର, ଏଭଳିଆ ହେଇଛି ଗୀତଟା। ଦେଖନ୍ତୁ, ଦୟଣା କିଣିଲା ମନକୁ ମୋର, ପାରେ ରେ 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 ଗମ ଗ ରେ ସା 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 ରେ ସା ନି ସା ରେ, ଦୟଣା କିଣିଲା ମନକୁ ମୋର। ଏ ଜିନିଷ ଯାକ ଆପଣ ଟିକେ ଟିକେ ଯୋଉ ହେଇଛି, ଏଟାକୁ କରିବାକୁ ପଡ଼ିବ। ହେଲା, ପାରେ ରେ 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 ଗମ ଗା ରେ ସା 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 ରେ ସା ନି ସା ରେ। ଏଇଠି ନିଟା ରାଉଣ୍ଡ ବୁଲିଛି। ପାରେ ରେ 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 ଗମ ଗା ରେ ସା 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 ରେ ସା ନି ସା ରେ ରେ ସା ନି ସା ରେ ରେ ସା ନି ସା ରେ। ହେଲା, ଏ ଯୋଉ ଟିକେ ଟିକେ ଜିନିଷ ହେଉଛି, ଏ ଯୋଉ ଟେକ୍ନିକ୍ ଜାଗା ନା, ରେ ସା ନି ସା ରେ। ଦେଖନ୍ତୁ, ମୋର ଗାଇବା କ୍ଷମତା ନାହିଁ, ମୁଁ ଖାଲି ଜଷ୍ଟ ବତେଇ ଦେଉଛି। ମୋର ସ୍ୱର କେଉଁଠି ଛୁଇଁଲା ନ ଛୁଇଁଲା, ମୁଁ ଲେଖିଛି ଯାହା ସେଇଟାକୁ କରିଛି। ମୋର ଗାଇବାର ମାନେ ହାଇ ପିଚ୍ରେ ମୋର ଗାଇବାର ଏତେ ଅଭ୍ୟାସ ନାହିଁ, ମୁଁ ଗାଇପାରିନି। ମୋର ବି ଫ୍ଲାଟ୍ ବି ହେଇଗଲେ ଯଥେଷ୍ଟ, ବଡ଼ ହେଲେ ସି, ସି ସାର୍ପ ହେଲେ, ସି ସାର୍ପର ମା ମା ପା ମା ପର୍ଯ୍ୟନ୍ତ ଆଇଲା ଆସି ମୋର ପାୱାର ପାଇବନି। ମୁଁ ବି ଫ୍ଲାଟ୍ରେ ହିଁ ଗାଏ। ଏ ଯେହେତୁ ଗୀତଟା ସି ସାର୍ପରେ ଅଛି, ତେଣୁକରି ସି ସାର୍ପରେ ଦେଉଛି। ହେଲା କି? ହେଲେ କ'ଣ ହେଇଛି? ଦୟଣା କିଣିଲା ମନକୁ ମୋର, ଦୟଣା କିଣି, ଆଉ ଗୋଟେ ଦ୍ୱିତୀୟ ଥର ହେଲା ଟିକେ ଅଲଗା ହେଇଛି। ଦୟଣା କିଣିଲା ମନକୁ ମୋର, ଦୟଣା କିଣିଲା ମନକୁ ମୋର, ପାରେ ରେ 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 ମା ଗା ଗା ରେ ମା ଗା ଗା ରେ ସା ସା। ହେଲା, ଦୟଣା କିଣିଲା ମନକୁ ମୋର। ହେଲା, ଏ ଉଚ୍ଚାରେ ସବୁ ତାରା ସପ୍ତକରେ ଗୀତ ଅଛି। ହେଲା, ସବୁ ଜାଗା ତାରା ସପ୍ତକରେ ଗୀତ ଅଧିକାଂଶ ଅଛି। ତାପରେ ଆସିବ ହରି, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା। ହେଲା, ଏଭଳିଆ ଗୀତଟା ହେଇଛି। ଦେଖନ୍ତୁ, ତାପରେ ମ୍ୟୁଜିକ୍ ତ ଅଛି, ମ୍ୟୁଜିକ୍ ମୁଁ କରୁନି। ତାପରେ ଆସିବ ଅନ୍ତରା। ଅନ୍ତରାରେ କ'ଣ ହେଇଛି? ଗୀତଟା ଟିକେ ଗାଇ ଦେଉଛି, ତାପରେ ମୁଁ କହିବି। ମୋତେ ଜଣା ନାହିଁ ଗାର, ମୁଁ ଯାହା ଟିକେ ଟିକେ ଗାଇ ଦେଉଛି, ଆପଣଙ୍କୁ ଶୁଣେଇ ଦେଉଛି। ସୁଖେ ଦୁଃଖେ ମୋର ଦଉଛ ହସି, ତୁଳସୀ ଚନ୍ଦନ ନାଉଛ ବସି। ଏ ଲାଇନଟାକୁ କହିଦେଉଛି। ସୁଖେ ଦୁଃଖେ ମୋର ଦଉଛ ହସି, ତୁଳସୀ ଚନ୍ଦନ ନାଉଛ ବସି। ଏଭଳିଆ ହେଇଛି ଗୀତଟା, ଆପଣ ଶୁଣିବେ। ଆଉ ସୁଖେ ଦୁଃଖେ ମୋର କୋଉ ଟାଇପ୍ର, ଏ ଯୋଉ ଟିକେ ଟିକେ ଟେକ୍ନିକ୍ ହେଇଛି ଦେଖନ୍ତୁ। ନି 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 ସା ରେ ଗା ରେ ସା, ନି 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 ସା ରେ ଗା ରେ ସା। ହେଲା, ସୁଖେ ଦୁଃଖେ ମୋର ଦଉଛ ହସି, ନିଶା ରେ ସା ସାରେ ସାନି, ନିଶା ରେ ସା ସାରେ ସାନି, ନିଶା ରେ ସା ସାରେ ସାନି ସାରେ ସାନି, ଦଉଛ ହସି, ନିଶା ରେ ସା ସାରେ ସାନି, ଦଉଛ ହସି, ତୁଳସୀ ଚନ୍ଦନ, ତୁଳସୀ ଚନ୍ଦନ, ନି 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 ନିଶା ରେ ସା, ତୁଳସୀ ଚନ୍ଦନ ନାଉଛ ବସି, ନିଶା ରେ ସା ସା, ତୁଳସୀ ଚନ୍ଦନ ନାଉଛ ବସି, ନି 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 ନିଶା ରେ ସା, ନି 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 ନିଶା ରେ ସା, ନି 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 ନିଶା ରେ ସା, ନିଶା ରେ ସା ସା, ନି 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 ନିଶା ରେ ସା, ନିଶା ରେ ସା ସା, ତୁଳସୀ ଚନ୍ଦନ ନାଉଛ ବସି, ତାହାକୁ ଭାବୁଛ ହେ ଦବାକୁ ବଦଳ, ସେ ପାଇଁ ଆସୁନାହିଁ ଆଖିକୁ ନିଦ। ତାପରେ ଯୋଉ ଅଛି, ଭାବ ଦୀପେ ହୋଇ ସୌଦାଗର, ଯୁଗ ଯୁଗରୁ ଚାଲିଛି ବଣିଜ ତୁମର। ଦେଖନ୍ତୁ, ଭାବ ଦୀପେ ହୋଇ ଗା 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 ରେ ସା, ଗା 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 ରେ ସା, ସା ରେ ରେ ସା ରେ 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 ସା ସା ରେ ମା ରେ ସା ନି। ଭାବ ଦି ଭାବ ଦି ଭାବ ଦୀପେ ହୋଇ ସୌଦାଗ ସୌଦାଗ ସୌଦାଗର, ସାରେ ମାରେ ସାନି, ଗା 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 ରେ ସା ସାରେ ରେ ରେ ସା ସାରେ ମାରେ ସାନି। ନିଟା କୋମଳ ହେଇଛି। ହେଲା, ଭାବେ ଭାବେ ଦୀପେ ଭାବେ ଦୀପେ ହୋଇ ସଉଦାଗର, ଯୁଗ ଯୁଗରୁ ଯୁଗ ଯୁଗରୁ ଚାଲିଛି ବଣିଜ ତୁମର, ଭାବ ବଣିଜ ତୁମର। ଏ ଦି ପ୍ରକାର ହେଇଛି, ମୁଁ କହୁଛି ଏଇଟାକୁ। ଏଇଟା ତ କହିଲି, ଯୁଗ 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 ଯୁଗରୁ ଚାଲିଛି ନି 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 ନିଶା ସାରେ, ଯୁଗ ଯୁଗରୁ ଚାଲିଛି, ହେଲା, ଯୁଗ ନି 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 ନିଶା ସାରେ ବଣିଜ ତୁମର। ମା ଗା, ଏ ମାଟା ଟଚ୍ ହେଇଛି। ମୁଁ ଏଠି ଯୋଉ ଛୋଟିଆ ମାଟା ଲେଖିଛି, ଦେଖିବେ, ଏ ମାଟା ଟଚ୍ ହେଇଛି, ନହେଲେ ତ ଖାଲି ମାଟା ଛାଡ଼ିକି ବଣିଜ ତୁମର ଗା ଗା ରେ ସା ସା ସା, ହେଲା, ଗା ଗା ରେ ସା ସା ସା। ଆଉ ଥରେ ଯୋଉ ହେଇଛି ଭାବ ବଣିଜ ତୁମର, ହେଲା, ଭାବ ବଣି ଭାବ ବଣି ଭାବ ବଣି ନି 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 ଧା ଧା ନି ଧା ପା ପା ଭାବ ବଣିଜ ତୁମର, ହେଲା, ନି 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 ଧା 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 ନି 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 ଧା ନି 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 ଧା ଧା ନି ଧା ପା ପା ଭାବ ବଣିଜ ତୁମର। ଏଇଠି ତାପରେ ଆସିବ ହରି କୋଉଟା ଯେ ଆମର ଯୋଉ ସ୍ଥାୟୀ ପଳେଇ ଆସିବ, ତୁମେ ତ, ହେଲା, ତୁମେ ତ। ଏଇ ତ ସ୍ଥାୟୀ ନେରେସନ୍ ଥିଲା, ସ୍ଥାୟୀ ଥିଲା, ଅନ୍ତରା ଥିଲା, ଇଏ ତ ସରିଲା। ବର୍ତ୍ତମାନ ଏ ଗୀତକୁ ଏଇଠି ରଖୁଛି। ଖାଲି ମ୍ୟୁଜିକ୍ ଯଦି କିଏ ଆର ବିଷୟରେ କିଏ ଚାହାନ୍ତି, ମୁଁ ପରେ କେତେବେଳେ କରିପାରେ। ବର୍ତ୍ତମାନ ସମୟ ଟିକେ ଅଭାବ, ବହୁତ ଗୁଡ଼ିଏ ନୋଟେସନ୍ କରିବାକୁ ଅଛି। ଦ୍ୱିତୀୟ କଥା ହେଲା, ମୁଁ ଗୀତ ଉଚ୍ଚା ସ୍ୱରରେ ଗାଇପାରୁନି। ବେଳେବେଳେ ଲେଖିଦେଇଛି, ମୋର ଉଚ୍ଚା ସ୍ୱରକୁ ଯାଏନି। ପ୍ରାୟତଃ ବି ଫ୍ଲାଟ୍ ହେଲେ ମୋର ଭାଗୁ ଯଥେଷ୍ଟ। ମୁଁ ସି ସାର୍ପ ହେଲେ ଏ ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ ଆଉ ଉପରୁ ଏ ପର୍ଯ୍ୟନ୍ତ ଯାଇଛି ନା ଗୀତ ଯାକ ପୁରା ତାର ସପ୍ତକ ମା ପର୍ଯ୍ୟନ୍ତ। ଅଭ୍ୟାସ କଥାକୁ ନୁହଁ, ମୋର ଟୋନ୍ ଉଚ୍ଚା ପର୍ଯ୍ୟନ୍ତ ଯାଇପାରେନି। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା ଯେ ଆପଣ ଲେଖା ଲେଖିରେ ଯଦି ଗୋଟେ ଭୁଲ ଥିବ, ମାନେ ଗୀତ ଲେଖାର, ମୁଁ ଶୁଣିଲେ ମୋତେ କନଫ୍ୟୁଜ୍ ଲାଗେ, ତ ମୁଁ ଯାହା ଭୁଲ ଲେଖିଦିଏ ଆପଣ କରେକ୍ସନ୍। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଗୀତ ଦେଲେ ଆପଣ ଲେଖାଟା ଲେଖିଦେବେ ପୁରା ଗୀତର, ମୋତେ ଟିକେ ଲେଖାଟା ପଠାଇବେ, କାହିଁକିନା ମୁଁ କରେକ୍ସନ୍ କରିପାରୁନି। ଯେହେତୁ ମୋତେ ବୁଝା ପଡ଼ୁଛି ଗୋଟେ, ମୁଁ ଆଉ ଗୋଟେ ଲେଖିଦିଏ, ସେଇଟା ଝଳା କି କଳା କହୁଥିଲି, ସେଇଟା ଆପଣ କରେକ୍ସନ୍ କରିବେ। ଆଉ ଗୋଟେ କଥା କ'ଣ ନା, ମୁଁ ଏଇ ଗୀତକୁ ଯେଉଁ ନୋଟେସନ୍ କରୁଛି, ଇଏ ପର୍ସନାଲ୍ ହେଇକି ରହିବ। ଫ୍ୟୁଚରରେ ମୁଁ ଛାଡ଼ିପାରେ, ନ ଛାଡ଼ିପାରେ, ପବ୍ଲିକ୍ କରିପାରେ, ନ କରିପାରେ, କିଛି କହିପାରିବିନି। କିନ୍ତୁ ୟୁଟ୍ୟୁବରେ ଥିବ। ମୋତେ ଯଦି କିଏ ଲିଙ୍କ୍ ମାଗେ, ମୁଁ ତାହେଲେ ଦେବି, ହେଲା କି? କାହିଁକି ନା ତାର କାରଣଟା ମୁଁ ଆଉ ଗୋଟେ ଭିଡ଼ିଓରେ କେତେବେଳେ କହିବି ଯେ ପ୍ରୋବ୍ଲେମ୍ କ'ଣ ହେଉଛି, କାହିଁକି ମୁଁ ପର୍ସନାଲ୍ କରି ରଖୁଛି, ସେ ପଛେ ସେ କଥା ବୁଝିବା। ହଉ, ଯଦି ଭଲ ଲାଗିଲା ଆପଣ ଲାଇକ୍ କରିବେ, ଅନ୍ୟଙ୍କୁ ସେୟାର କରିବା ନ କରିବା ମୁଁ କହୁନି। ସେୟାର କଲେ ଆପଣଙ୍କର ସାଙ୍ଗସାଥିମାନେ କିଏ ଥିବେ ହେଲେ ଶିଖନ୍ତୁ, କିଛି ଅସୁବିଧା ନାହିଁ। ଦ୍ୱିତୀୟ କଥା ହେଲା, ଯଦି ନୂଆଗିରି ତାକୁ ଦେଖିବା ପାଇଁ କେଜାଣି ମୁଁ ଆକୁ ପବ୍ଲିକ୍ କରିପାରେ ନ କରିପାରେ, ସବସ୍କ୍ରାଇବ୍ ଏଇଥର ୟା ଦ୍ୱାରା କିଏ କରିବେ କି ନ କରିବେ। ଆପଣ ଯଦି କାହାକୁ ସେୟାର କରୁଛନ୍ତି, ସିଏ ତାଙ୍କେ ଯଦି ସବସ୍କ୍ରାଇବ୍ କରିବେ, ଖୁସିର କଥା। ବେଶୀ କିଛି ନ କହି ଭିଡ଼ିଓକୁ ଏଠି ଶେଷ କରୁଛି। ପୁଣି ଥରେ ଆପଣମାନଙ୍କୁ ନମସ୍କାର ରହୁଛି, ଧନ୍ୟବାଦ।